ଚାକିରି ଦେବା ନାଁରେ ଚୂନ ଲଗାଇ ଲକ୍ଷାଧିକ ଟଙ୍କା ଠକେଇ। ମୋଟ 46 ଜଣ ମହିଳାଙ୍କଠାରୁ ଅଭିନବ ଉପାୟରେ ଠକେଇ ଅଭିଯୋଗ। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଗ୍ରାମ ଏବଂ ଆଖପାଖ ଗ୍ରାମରୁ କଟକ ଲିଙ୍କ ରୋଡ ସୂର୍ଯ୍ୟବିହାରର AD magistrate corporate ନାମକ ଏକ ସଂସ୍ଥା ଲକ୍ଷାଧିକ ଟଙ୍କା ଠକି ନେଇଥିବା ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ସଂସ୍ଥାର ପ୍ରୋପାଇଟର ସୁଶାନ୍ତ କୁମାର ଧଳ ନିଯୁକ୍ତିର ଲୋଭ ଦେଖାଇ ଜଣଙ୍କ ପିଛା 5000 ଟଙ୍କା ଲେଖାଏଁ ନେଉଥିଲେ। ମହିଳାମାନଙ୍କୁ କାର୍ଯ୍ୟାଳୟରେ ନିଯୁକ୍ତି ଦେବା ପାଇଁ 15ରୁ 20 ହଜାର ଟଙ୍କା ଦରମା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଧୂପକାଠି ତିଆରି କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ସଂସ୍ଥା କରିନାହିଁ ବୋଲି ଅଭିଯୋଗ ହୋଇଛି। ଏପରିକି ଟଙ୍କା ଫେରସ୍ତ କଲେ ବି ନାହିଁ ପ୍ରୋପାଇଟର ସୁଶାନ୍ତ କୁମାର ଧଳ। ଓଲଟା ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ମହିଳାମାନେ କଟକରେ ପହଞ୍ଚି ବାଦାମବାଡ଼ି ଥାନାରେ ଏତଲା ଦେବା ସହ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି ଠକେଇର ଶିକାର ମହିଳାମାନେ।
ମାଜେଷ୍ଟିକ୍ ଆମକୁ ମିଛରେ ଠକ ସଂସ୍ଥା ମିଛରେ ଧୂପକାଠି କାମ ଦେବ ଆଉ ଚାକିରି କରେଇଦେବ, 10ରୁ 20 ହଜାର ଭିତରେ ଦରମା ଦେବ, ଆଉ ହେଲ୍ଥ କାର୍ଡ଼ କରେଇଦେବ, ଆଉ ଲୋନ୍ କାର୍ଡ଼ କରେଇଦେବ, ଆଉ ଲୋନ୍ରେ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ଚାହୁଁଛୁ ଆମର ଟଙ୍କା ଯେତିକି କହିଛୁ ସେତିକି ଦେବେ ତ ଦେବେ, ଯଦି ନଦେବେ ସେ ଆମେ ତ ରହିଛୁ ଏପର୍ଯ୍ୟନ୍ତ ନ ଖାଇ ନ ପିଇକି ରହିଛୁ।
ସେହିଭଳି କମ୍ପାନୀରେ ଧୂପକାଠି, ଫିନାଇଲ୍ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଡି ମାଜିଷ୍ଟ୍ରେଟ୍ କର୍ପୋରେଟ୍ କମ୍ପାନୀର ଗାଡ଼ି ମଧ୍ୟ ବଡ଼ମ୍ବାର କିଛି ଗ୍ରାମକୁ ଗସ୍ତ କରି ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଅଭିନବ ଉପାୟରେ ପ୍ରଚାର କରାଯାଉଥିଲା। ଲୋଭନୀୟ ସ୍କିମ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଥିଲା। କାର୍ଯ୍ୟାଳୟରେ ମହିଳାମାନଙ୍କୁ ଧୂପକାଠି ଏବଂ ଫିନାଇଲ୍ର ତାଲିମ ପାଇଁ 2000 ଟଙ୍କା ନେବା ସହ କାର୍ଯ୍ୟାଳୟରେ ଚାକିରି କରିବା ପାଇଁ ମଧ୍ୟ କୁହାଯାଉଥିଲା। ହେଲେ କୌଣସି ନିଯୁକ୍ତି କିମ୍ବା ନେଇଥିବା ଟଙ୍କା ଫେରସ୍ତ କରାଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏପରିକି ଗୁଗଲ ପେରେ ଗୋଟେ ନମ୍ବରରେ କମ୍ପାନୀ ମାଧ୍ୟମରେ କମ୍ପାନୀକୁ ହଜାର ହଜାର ଟଙ୍କା ଟ୍ରାନ୍ସଫର ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଅଭିଯୋଗ ହେଲା ପରେ ପୋଲିସ କମ୍ପାନୀର ପ୍ରୋପାଇଟର ସୁଶାନ୍ତ କୁମାର ଧଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରପଟେ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କୁହାଯାଇଥିଲା ଧୂପକାଠି କାମ ଦିଆହେବ, ମାସକୁ 10,000 ଟଙ୍କା ରୋଜଗାରକ୍ଷମ କରିବେ, ସବୁ ମହିଳାମାନଙ୍କୁ ଚାକିରି ଦେବୁ ଆଉ ଲୋନ୍ କରେଇବୁ, ହେଲ୍ଥ କାର୍ଡ଼ ବି କରେଇବୁ।
ଚାକିରି କ'ଣ ସରକାରୀ ଚାକିରି ନା କ'ଣ?
ନାଇଁ ଆଜ୍ଞା, ସରକାରୀ ଚାକିରି ଦେବି, ଧୂପକାଠି କାମ ଦେବି। ତାଙ୍କ ବିଷୟରେ ଆମେ ଏଫଆଇଆର୍ ଦେଇଛୁ ଥାନାରେ, ଥାନା ବାଲା ଯାହା ବୁଝେଇବେ, ସେ ଇନଭେଷ୍ଟିଗେସନ୍ କରୁଛନ୍ତି।
ଆଉ ପଇସା ନ ଦେବାରୁ ଆମେ ଆସିଛୁ, ସକାଳୁ ସନ୍ଧ୍ୟା ଯାଏଁ ପଡ଼ି ରହିଲୁଣୁ।
ଥାନାରେ?
ତାଙ୍କ ଘରକୁ ଗଲୁ, ସେଠୁ ସେ ଲୁଚିଲେ। ଆଜି ଏଇଲୁ ଯିବେ, ପଛକୁ ଯିବେ, ଏଇଲୁ କରିବେ, ଏମିତି ଗଲେ। ଆଉ ଆମେ କହିଲେ ଇଆଡ଼ୁ କୁଆଡ଼େ ଆସୁଛୁ? ଆମେ କହିଲୁ ଆମେ କ'ଣ ଛୋଟ ପିଲା ହେଇଛୁ?
ତେବେ ସରକାରୀ ପଞ୍ଜୀକୃତ ହୋଇଥିବା ସଂସ୍ଥାର ସାଇନ୍ ବୋର୍ଡରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଯାହାକି ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।